ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସୁନ, ଝୁରିର ଗୋଟେ ନୂଆ ରେସିପି ଆଣିଛେଁ, ଯେନ୍ଟାକି ମୁଇଁ ଗୋଟେ ଖୁରିରେ ଝୁରି ନେଇଛେଁ। ତ ତାକେ ଧୋଇ ଦେଇକରି ଭଲ ଭାବେ ରେତି ଦଉଛେଁ। ରେତି ଦେଇ ସାରିଲା ପରେ ସେ ଝୁରିର ମଇଲାକେ କାଢ଼ିଦେମା ଗୋଟେ ଚଟାଣ ଉପରେ। ତ ଭଲ ଭାବେ ମୁଇଁ ତାକେ ଟିକେ ଧୋଇ ଦଉଛେଁ। ଝୁରି ତ ଭଲ ଭାବେ ଧୋଇବାର କଥା ନା, ସାଫ ସୁତୁରା ଦରକାର। ତ ସେଥିର୍ଲାଗି ମୁଇଁ ଝୁରିକି ଟିକେ ଧୋଇ ଦେଇଛେଁ। ଧୋଇ ଦେଇ ସାରିଲି, ଇହାଦେ ପକାମା କିଛି ହଳଦୀ ପାଉଡ଼ର, ତ ଆମେ ଲଙ୍କା ଗୁଣ୍ଡ ପକାମା। ତ ଭଲ ଭାବେ ତାକେ ମିଶେଇଦେମା, ମିକ୍ସ କରିଦେମା। ମିକ୍ସ ହେଇ ସାରିଲା ପରେ ତାକେ କିଛି ସମୟ ପାଇଁ ସାଇଡ଼୍ କରିଦେମା। ତ ସାଇଡ଼୍ କରିଦେଇ ସାରିଲା ପରେ ଇହାଦେ ଆମେ ମସଲା ରେଡ଼ି କର୍ମା, ଯେନ୍ଟାକି ସୁରଷୋ ନେଇଛେଁ ଆର୍ ସେଥିରେ ନେଇଛେଁ ଲେସୁନ୍। ତ ତାକେ ଆମେ ଟିକେ ବାଟିଦେମା, ଯେନ୍ଟାକି ପ୍ଲେନ୍ ହେବାର୍ ତକ୍। ମୁଇଁ ଯଦି ଚାହିଁଥିତି ବେଲେ ମିକ୍ସିଂ ଜାର୍ରେ ବି ପିସି ପାରିଥିତି, ଲେକିନ୍ ମୋତେ ମସଲା ବଟାଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ମସଲାକେ ବାଟି ଦଉଛେଁ। ଆପଣମାନେ ଯଦି ଚାହିଁବେ ବେଲେ ପିସେଇ ବି ପାରବେ କିମ୍ବା ବାଟି ବି ପାରବେ। ବାଟିଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଏନ୍ତା ହିଁ କରିବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମସଲା ବାଟି ସାରିଲି, ଇହାଦିକେ ଆମେ ଟମାଟରକେ କାଟିଦେମା। ତ ଟମାଟର ଗୁଟେ ଆନିଛେଁ, ଇହାଦେ ପିଆଜ ଆନିଛେଁ, ପିଆଜକେ କାଟିଦେମା। ମୁଇଁ ଇହାଦେ ପିଆଜକେ ନିକେଇ ଦଉଛେଁ, ତାର୍ ଚୋପା ଯେନ୍ଟାକି କାଢ଼ି ଦଉଛେଁ। ଚୋପା କାଢ଼ି ଦେଇ ସାରିଲା ପରେ ପିଆଜକେ ବି ଆମେ କାଟିଦେମା ଛୋଟ ଟୁକୁଡ଼ାରେ। ଛୋଟ ଛୋଟ ଟୁକୁଡ଼ାରେ କାଟମା ପିଆଜକେ। ପିଆଜ କାଟି ଦେଇ ସାରିଲା ପରେ ଆମେ ଇହାଦେ ଟମାଟରକେ କାଟମା। ତ ମୁଇଁ ଟମାଟର ଗୁଟେ ଆନିଛେଁ, ବଡ଼ ଟମାଟରଟେ। ଟମାଟରକେ ବି ଛୋଟ ଟୁକୁଡ଼ାରେ କାଟିଦେମା। ତ ଟମାଟରକେ ମୁଇଁ ଇହାଦେ କାଟି ଦଉଛେଁ ଛୋଟ ଟୁକୁଡ଼ାରେ। ତ ମୁଇଁ ଟମାଟର ବି ଇହାଦେ କାଟି ଦେଇ ସାରିଲିନ, ଦେଖୁନ୍, ପୁରା ଛୋଟ ଛୋଟ ଟୁକୁଡ଼ାରେ। ତ ମୁଇଁ ଇହାଦେ ଟମାଟରକେ ବି ସବୁ କାଟି ଦେଇ ସାରିଲିନ, ଦେଖୁନ୍, ପୁରା ଛୋଟ ଛୋଟ ଟୁକୁଡ଼ାରେ କାଟି ଦେଇଛେଁ। ଆପଣମାନେ ଯଦି ଚାହିଁବେ ବେଲେ ବଡ଼ ଥିଲେ ବି ଚଲବା, ବାକି ଛୋଟ କରି କାଟିଲେ କାଣା କି ଛୋଟ ଛୋଟ ଝୁରିରେ ଟମାଟର ଯଦି କଟାଟା ଦେଲେ ଯଦି ଛୋଟ କରି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତାୱା ବସାଲି, ତାୱାରେ ଟିକେ ଅଏଲ୍ ଦେଲି। ଅଏଲ୍ ଦେଇ ସାରିଲା ପରେ ଇହାଦେ ଆମେ ଛୋଟ ମାଛ ପକେଇଦେମା। ତ ମୁଇଁ ହାତ ସାହାଯ୍ୟରେ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ବୁଲେଇ ଦଉଛେଁ, ଯେନ୍ଟାକି ଫ୍ରାଏ ହେଲା ବେଲେ ବହୁତ ବଢ଼ିଆ କରି ହେଇଯିବା। ତ ଆପଣମାନେ ବି ନିଶ୍ଚିତ ଭାବରେ ଏନ୍ତା ହିଁ କରିବେ। ଆର୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଛୋଟ ଛୋଟ ଝୁରି କାହାର ପସନ୍ଦ ଯେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ତ ଆଗକେ ନୂଆ ନୂଆ ରେସିପି ଆଣମି ଯେନ୍ଟାକି ଆପଣମାନଙ୍କର ଲାଗି। ତ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ସିଓର ଜଣାବେ। ଏନ୍ତା ଝୁରି ଏକା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। କେତେ ବଢ଼ିଆ ଦେଖାଯାଉଛି ଝୁରି ଦେଖୁନ୍, କେତେ ସୁମସୁମିଆ ଝୁରି।